ରାଜକିଶୋର, ଆଜି ଆଇସିସି କ୍ରିକେଟ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଯାଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବ। ଆପଣ କେମିତି ଦେଖୁଛନ୍ତି, ବାଲେଶ୍ୱରରେ କ୍ରିକେଟ ପ୍ରେମୀଙ୍କ ଭିତରେ ଆଜିର ମ୍ୟାଚ୍କୁ ନେଇକି କେମିତି ଉତ୍ସାହ ରହିଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଆଜି ଯେହେତୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାରମ୍ପରିକ କ୍ରିକେଟ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେଉଛନ୍ତି। ତେଣୁ ଆଜି ଯେଉଁ ବିଶ୍ୱକପ୍ର ଇଏ ଯେଉଁ ତୃତୀୟ ସାମ୍ନା କରିବା ପାଇଁ ଯାଉଛି ଭାରତ, ତୃତୀୟ ଥର ତାର ବିପକ୍ଷକୁ ସାମ୍ନା କରିବା ପାଇଁ ଯାଉଛି ଏବଂ ସିଏ ପୁଣି ବିପକ୍ଷ ଯିଏକି କ୍ରିକେଟ ଜଗତରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଶତ୍ରୁ ବୋଲି କୁହାଯାଇପାରିବ, ସିଏ ହେଉଛି ପାକିସ୍ତାନ। ତେଣୁ ଆଜି ଭାରତୀୟ ଟିମ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଅହମ୍ମଦାବାଦରେ ପହଞ୍ଚିଛନ୍ତି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ପହଞ୍ଚିଛନ୍ତି ଏବଂ ବରିଷ୍ଠ ସେଲିବ୍ରିଟିମାନେ ମଧ୍ୟ ପହଞ୍ଚିଛନ୍ତି। ସେମାନେ ମଧ୍ୟ କ୍ରିକେଟ ଟିମ୍କୁ ଉତ୍ସାହିତ କରିବେ ଏବଂ ଉତ୍ସାହିତ କରି ସେମାନେ ମଧ୍ୟ ଚାହିଁବେ ଯେ ଭାରତ କେମିତି ଜିତୁ ଏବଂ ଇଣ୍ଡିଆ କେମିତି ଜିତୁ। ତ ସେଠୁ ଆଜି କେତେ ରନ୍ ରହିବ, କ'ଣ ରହିବ ଆଜି, ସେ ବିଷୟରେ କଥା ପାଇଁ ଆମେ ଅଛୁ ଜଗନ୍ନାଥ ପବ୍ଲିକ ସ୍କୁଲରେ ଅଛୁ। ତେଣୁ ଜଗନ୍ନାଥ ସ୍କୁଲରେ ଆମେ ପିଲାମାନେ ଅଛନ୍ତି, ସେମାନେ ଚିୟର ଅପ୍ କରୁଛନ୍ତି ପିଲାମାନେ ଇଣ୍ଡିଆ ଟିମ୍କୁ। ଆମେ କଥା ହେବା, ଆଜି କ'ଣ ରହିବ ଖେଳ, ଆଜି କେମିତି ରହିବ ଏବଂ ଖେଳରେ ଆଜି କ'ଣ ହେବ, ଆଜି ଖେଳର ରେଜଲ୍ଟ କ'ଣ ହେବ, ଆଜି ଆଶା କ'ଣ କରୁଛନ୍ତି?
ଆଶା କରୁଛୁ ତ ଆଜି ଇଣ୍ଡିଆ ଭଲ ଖେଳିବ। ଆଉ ଆଗ ଦୁଇଟା ମ୍ୟାଚ୍ ଯେମିତି ଇଣ୍ଡିଆ ଭଲ ବ୍ୟାଟିଂ କରିଥିଲା, ତ ସେଇଭଳିଆ ଯେମିତି ଭଲ ଭାବୁଛେ ବ୍ୟାଟିଂ କରିବ, ବୋଲିଂରେ ବି ଟିକେ ଭଲ କରିବ। ପାକିସ୍ତାନ ବି ଟିକେ ଭଲ ଖେଳିଲାନି, ତ ଇଣ୍ଡିଆ ବି ଯେମିତି ଚେଷ୍ଟା କରିବ ଟିକେ ଭଲ ଖେଳିବା ପାଇଁ। ତ ଇଣ୍ଡିଆ ଫାଷ୍ଟ ଟସ୍ ଜିତିକି ବ୍ୟାଟିଂ ନେଉ, କାରଣ ବ୍ୟାଟିଂରେ ସେ ପୂର୍ବଥର ଯେମିତି ରୋହିତ ଶର୍ମା ସେଞ୍ଚୁରୀ ମାରିଥିଲେ, ସେଇଭଳିଆ ଏଥର ଆମେ ଚାହୁଁଛୁ ଯେ ଓପନର୍ ଦୁଇ ଜଣ ପୁରା ସେଞ୍ଚୁରୀ ମାରନ୍ତୁ, ଏଇଟା ଚାହୁଁଛେ। ଆଉ ଚାହୁଁଛେ ଯେ ଇଣ୍ଡିଆ ଟସ୍ ଜିତିକି ଫାଷ୍ଟ ବ୍ୟାଟିଂ କରୁ।
ଇଣ୍ଡିଆ ଟସ୍ ଜିତୁ ଏବଂ ପ୍ରଥମେ ବ୍ୟାଟିଂ କରୁ ଏବଂ ବ୍ୟାଟିଂ କରିକିରି ଆଜି ଯେମିତି ଗତ ଦୁଇଟି ମ୍ୟାଚ୍ରେ ତାର ପ୍ରଦର୍ଶନ ଦେଖାଇଛି, ତାହା ହିଁ ଏଥର ଦେଖାଉ। ଯଦି ଟସ୍ ହାରିଯାଏ ଏବଂ ଯଦି ସେ ବୋଲିଂ ନିଏ, ଇଣ୍ଡିଆକୁ ବୋଲିଂ ଦିଆଯାଏ, ବିପକ୍ଷ ପାକିସ୍ତାନ ଟିମ୍ ଯଦି ବୋଲିଂ ଦିଏ, ତାହେଲେ ବୋଲିଂର ଷ୍ଟ୍ରାଟେଜି କ'ଣ ହେବା ଦରକାର?
ବୋଲିଂର ଷ୍ଟ୍ରାଟେଜି ବି ଭଲ ରହିବ, କାରଣ ଯେଉଁ ଗତ ମ୍ୟାଚ୍ରୁ ଆମେ ଦେଖି ଆସିଛେ, ଇଣ୍ଡିଆ ବି ପୂର୍ବ ମ୍ୟାଚ୍ରେ ବି ଭଲ ଖେଳିପାରିଛି। ଆଉ ଆମେ ଦେଖିଥିଲେ ଯେ ଯଦି ଫାଷ୍ଟ ବ୍ୟାଟିଂ ବି ନିଏ, ଏସିଆ କପ୍ରେ ବି ପାକିସ୍ତାନ ସାଙ୍ଗରେ ଦେଖିଲେ ଯେ କେଏଲ ରାହୁଲ, ତା ସହିତ ବିରାଟ କୋହଲି, ରୋହିତ ଶର୍ମା ଆଉ ଆମର ଇଏ ଶୁଭମନ ଗିଲ୍ ବି ଭଲ ଖେଳିଥିଲେ, ପ୍ରଦର୍ଶନ କରିଥିଲେ। ବିରାଟ କୋହଲି ଆଉ କେଏଲ ରାହୁଲ ସେଞ୍ଚୁରୀ ମାରିଥିଲେ। ପୂର୍ବ ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମା ସେଞ୍ଚୁରୀ ମାରିକି ମ୍ୟାଚ୍କୁ ବିଜୟ କରିଛନ୍ତି। ଆମେ ଆଜି ବି ମଧ୍ୟ ଭାବୁଛୁ ଇଣ୍ଡିଆ ଫାଷ୍ଟ ଜିତିଲେ ବ୍ୟାଟିଂ ହଉ, ଆଉ ଯେହେତୁ ବଡ଼ ଗ୍ରାଉଣ୍ଡ, ସେଥିପାଇଁ ବ୍ୟାଟିଂ ନେଇକି ଫାଷ୍ଟ ସିଏ ଚାହିଁବ ଯେ ବେଶୀ ରନ୍ ଚେଜ୍ କରିବା ପାଇଁ।
ବେଶୀ ରନ୍କୁ ଦେଲେ ତାକୁ ଚେଜ୍ କରିବା ପାଇଁ ସୁବିଧା ହେବ। ଏବଂ ତା ସହିତ ଆଜି ଦେଖନ୍ତୁ, ଯେଉଁ ଭାରତୀୟ ଟିମ୍କୁ ଚିୟର ଅପ୍ କରିବା ପାଇଁ ଅହମ୍ମଦାବାଦରେ ପହଞ୍ଚିଛନ୍ତି ଯେ କ୍ରିକେଟ ଜଗତର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ସେଲିବ୍ରିଟି ମାନେ ମଧ୍ୟ ପହଞ୍ଚିଛନ୍ତି। ଆଜି କ'ଣ ରହିବ, ଆଶା କ'ଣ ରହିଛି ଯେ ଭାରତୀୟ ଟିମ୍ କେମିତି ପ୍ରଦର୍ଶନ କରିବ?
ନୋ ଡାଉଟ୍, ଭାରତୀୟ ଟିମ୍ ଏଥର ବିଜୟର ଶିଖରରେ ପହଞ୍ଚିବ ନିହାତି। ୱାର୍ଲଡ କପ୍ରେ ମାନେ ସୋପାନରେ, ଚରମ ସୋପାନରେ ଇଣ୍ଡିଆ ପହଞ୍ଚିବ। ଆଉ ଯେହେତୁ ଆଜି ପାକିସ୍ତାନ ସହିତ ଇଣ୍ଡିଆର ଖେଳ ଅଛି, ଏଇଟା ରୋମାଞ୍ଚକର ହେବ। ଆଉ ଇଣ୍ଡିଆ ସବୁବେଳେ ତା ଷ୍ଟ୍ରାଟେଜିକୁ ରଖିବ ଯେମିତି ଯଦି ଇଣ୍ଡିଆ ତ ବ୍ୟାଟିଂ କଲା, ତାହେଲେ ନିହାତି 300 ଏବଭ୍ ରନ୍ ସେ କରିବ। ଯଦି ବୋଲିଂ ନିଏ, ତାହେଲେ ସେ ପାକିସ୍ତାନକୁ 200 ରନ୍ ଭିତରେ ରଖିବା ପାଇଁ, ସୀମିତ ରଖିବା ପାଇଁ ଚେଷ୍ଟା କରିବ। ନୋ ଡାଉଟ୍, ଆଜି ଇଣ୍ଡିଆ ନିଜର ସଫଳତାର ଚରମ ଶିଖରରେ ଉପନୀତ ହେବ, ଏଥିରେ କୌଣସି ତିଳେ ହେଲେ ସନ୍ଦେହ ନାହିଁ। ଆଉ ସର୍ବୋପରି ଜଗତର ନାଥ ଜଗନ୍ନାଥ ଆମ ଇଣ୍ଡିଆକୁ ନିହାତି ବିଜୟ ଦେବେ, ଏହା ହିଁ ଆମର ଆଶା।
ଜଗନ୍ନାଥ ଆଜି ସହାୟ ହେବେ ଏବଂ ଭାରତୀୟ ଟିମ୍ ମଧ୍ୟ ଜିତିବ ଏବଂ ଆଜି ମ୍ୟାଚ୍ ନୁହେଁ, ଯାଇକରି ପହଞ୍ଚିବ ଶିଖରରେ ପହଞ୍ଚିବ, ଯାଇକି ଫାଇନାଲ ମ୍ୟାଚ୍ ମଧ୍ୟ ଜିତି ଯେ ଏଇ ବିଶ୍ୱକପ୍ ହାସଲ କରିବ। ଏବଂ ଆଜି ଯେହେତୁ ଦେଖନ୍ତୁ, ଶୁଭମନ ଗିଲ୍ ଯେତେବେଳେ ଅସୁସ୍ଥ ଥିଲେ, ସେ ଡେଙ୍ଗୁରେ ପୀଡ଼ିତ ଥିଲେ, ତାଙ୍କୁ ମଧ୍ୟ ଯାଇକି ମେଡ଼ିକାଲରେ ଦେଖା କରିକି କହିଥିଲେ କ୍ରିକେଟିୟର ମାନେ ଯେ ସେ ଜଏନ୍ କରନ୍ତୁ। ତେଣୁ ଆଜି ମଧ୍ୟ ଆଶା ରହିଛି ଯେ ଶୁଭମନ ଗିଲ୍ ମଧ୍ୟ ଆଜି ଜଏନ୍ କରିପାରନ୍ତି, ଆଜି ମଧ୍ୟ ସେ ତାଙ୍କର ଖେଳ ପ୍ରଦର୍ଶନ କରିପାରନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ବର୍ତ୍ତମାନ ଭାରତର ତାର ସ୍ଥିତି ଅନୁକୂଳ ରହିଛି ଏବଂ ସ୍ଥିତି ଅନୁକୂଳ ଅନୁସାରେ ଯେ ଆଜିର ମ୍ୟାଚ୍କୁ ସେ ନିଜ ହାତକୁ ହାତେଇ ନେବ ଏବଂ ନିଜ କ୍ୟାପଚରରେ ରଖିବ। ମୋ ସହିତ ଆଉ ଜଣେ ସାର୍ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଆପଣଙ୍କ ସ୍କୁଲରେ ଭାରତୀୟ ଟିମ୍କୁ ଚିୟର ଅପ୍ କରିବା ପାଇଁ କ'ଣ ଆୟୋଜନ କରିଛନ୍ତି?
ଆୟୋଜନ କରୁଛୁ ମାନେ ବମ୍ ଆଣିଛୁ ଆଉ ବେଲୁନ ଫୁଟେଇକି ଫଟାଫଟ ଫୁଟେଇବୁ ଏବଂ ଇଣ୍ଡିଆ ଜିତିଲା ପରେ ସେଦିନ କ'ଣ ଯେ ହେବ ମିଠା ବାଣ୍ଟିବୁ ବାସ୍। ଏବଂ ସମସ୍ତେ ବୋଲର ହଉ ବା ବ୍ୟାଟିଂ ହଉ, ସବୁଥିରେ ସେମାନେ ଭଲ ପ୍ରଦର୍ଶନ କରିବେ ଏ ଆଶା।
ଭଲ ପ୍ରଦର୍ଶନ କରିବେ। ଏବଂ ଆଜି ମଧ୍ୟ ଏହା ଆୟୋଜନ କରାଯାଇଛି ଏଇ ଜଗନ୍ନାଥ ସ୍କୁଲରେ, ଯେ ଆବାସିକ ସ୍କୁଲରେ, ଯେ ସେଠି ମିଠା ବଣ୍ଟାଯିବ ଏବଂ ତା ସହିତ ବାଣ ବା ରୋଷଣୀର ମଧ୍ୟ ପ୍ରଦର୍ଶନ କରାଯିବ।
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍କୁ ନେଇକି ବେଶ ଉତ୍ସାହ ଦେଖିବା ପାଇଁ ମିଳୁଛି ସ୍କୁଲର ଛାତ୍ରଛାତ୍ରୀଙ୍କ ଭିତରେ। ସବୁ ବର୍ଗର କ୍ରୀଡ଼ାପ୍ରେମୀମାନେ ଉତ୍ସାହିତ ଅଛନ୍ତି ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର ଯୋଡ଼ି ହୋଇଥିବାରୁ। ତେବେ ରାଜକିଶୋର ବେହେରା ବାଲେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହେଉଥିଲେ। ଯେହେତୁ ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଏବଂ ଉଭୟ ଚିର ପ୍ରତିଦ୍ୱନ୍ଦ୍ୱୀ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜିର ମ୍ୟାଚ୍ରେ ଭାରତର ପ୍ରଦର୍ଶନ କେମିତି ଦମଦାର ରହିବ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।